ପ୍ୟାକିଂ ସରିଗଲାଣି, ଦେଖିପାରୁଥିବେ ଘର ପୁରା ଫାଙ୍କା, ସବୁ ଜିନିଷ ଯିବ। ଏଇ ରୁମ୍ଟା ବି ଫାଙ୍କା ହେଇଗଲାଣି, ଖାଲି ଆଲଣାଟା ଅଛି। ଝିଅ ଶୋଇଛି, ଗାଡ଼ିରେ ପ୍ୟାକିଂ ହେଉଛି। ଷ୍ଟାର୍ଟ କରିବି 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 ଏତେ ବ୍ୟସ୍ତ, 2 ରାତି ହେଲାଣି ଶୋଇ ହେଇନି, ମାନେ ଜିନିଷ ପ୍ୟାକିଂ ପାଇଁ। ଆଉ ପୁରା ଫ୍ୟାନ୍ ଯେହେତୁ ସବୁ ଖୋଲା ହେଇଯାଇଛି, ତ ବହୁତ ଗରମ ବି ହେଉଛି। ଆଉ ଏଇଠି ଟିଭିଟା ଅଛି, ଏଇଟା ଯେଉଁ ଖଟର ବାଡ଼ାଟା, ଏଇଟା ପ୍ୟାକିଂ ହେବ। ଆଉ ଗାଡ଼ି ଆସିଛି, ଲୋଡ଼୍ ଚାଲିଛି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ବର୍ଷା ହେଉଥିଲା, ବର୍ଷା ଏବେ ଜଷ୍ଟ ଛାଡ଼ିଲା। ଗାଡ଼ି ଆସିକି ଥିଲା, କିନ୍ତୁ ଯେହେତୁ ବର୍ଷା ହେଉଥିଲା ତ ଜିନିଷ ଗୁଡ଼ା ଲୋଡ଼୍ କରିହେବନି। ତ ବର୍ଷା ଯେତେବେଳେ ଛାଡ଼ିଲା, ଏବେ ଚାଲିଛି। 15-20 ମିନିଟ୍ ହେଲାଣି ଷ୍ଟାର୍ଟିଂ ହେଲାଣି ଲୋଡ଼ିଂ। ଫାଇନାଲି ମାନେ ଆଜି ଆମେ ଅନୁଗୁଳ ଛାଡ଼ିକି ପଳେଇବୁ। ବର୍ଷା ପାଇଁ ଏତିକି ଲେଟ୍ ହେଲା, ବର୍ଷା ନ ହେଇଥିଲେ ଏତେବେଳକୁ ଚୁଟି ପୁରା ମାନେ ଆଉ ନାହିଁ, ମାନେ 3 ଦିନ ହେଲାଣି ମୁଣ୍ଡ ବି କୁଣ୍ଡା ହେଇନି। ଆଉ ମାନେ ଗାଧେଇବ କ'ଣ, ନ ଗାଧେଇବ ବୋଲେ ଗାଧେଇକି ଆସିବି ପୁଣି ଧୂଳିମଳି। ଆଉ ଫାଇନାଲି ମାନେ ମୁଣ୍ଡ ଫୁଣ୍ଡ ଧୋଇବି ବୋଲି ଭାବିଥିଲି, ଆଉ ଇଏ ମନା କରୁଛନ୍ତି। ମୋ ହାତ ଫାତ ଚାରିଆଡ଼େ ଖାଲି ଖଣ୍ଡିଆ ଖଣ୍ଡିଆ ହେଇଛି, କେଉଁଠି କ'ଣ ହେଇଛି ପୁରା। ଆଉ କାଲି ବି ମୁଁ କିଚେନରେ ସବୁ ଜିନିଷ ଲୋଡ଼୍ କରୁଥିଲି, କିଚେନରେ ପଡ଼ି ବି ଗଲି। ପାଣି ପଡ଼ିଥିଲା ଯେହେତୁ ଗୋଡ଼ଟା ସ୍ଲିପ୍ କରିଗଲା, ପଡ଼ିଗଲି। ବାବା ଆଉ କକା ଶ୍ୱଶୁର ଯିବେ ଇଏରେ, ଟ୍ରକ୍ରେ ଯିବେ, ଯେହେତୁ ଜିନିଷ ତା ଦେହରେ ଯାଉଛି ଯିବେ, ଆମେ କାରରେ ଯିବୁ ପଛରେ। ଖାଲି ଠାକୁରଙ୍କୁ ଡାକୁଛୁ ବର୍ଷା ନ ହଉ, ବର୍ଷା ହେଲେ ପୁଣି ଅସୁବିଧା ହେଇଯିବ, ଏତେ ସାରା ଜିନିଷ ଯେହେତୁ ଯାଉଛି। ସେ ଆମେ ଟିକେ ପାଲ ଆଣିଛନ୍ତି ବୋଲି କହୁଛନ୍ତି, କିନ୍ତୁ ହେଲେ ବି ଟିକେ ଡର ଲାଗୁଛି। ଠାକୁରଙ୍କୁ ଡାକିଛି, ପ୍ରଭୁ ଜିନିଷ ପହଞ୍ଚିବା ପର୍ଯ୍ୟନ୍ତ। ତ ସାଙ୍ଗେ ସାଙ୍ଗେ ଲୋଡ଼ିଂ ହେଲେ ବାବା ପଳେଇବେ ତା ମାନେ ଗାଡ଼ିରେ, ଆମେ ପଛରେ ଯିବୁ। ଘର ଦ୍ୱାର ଟିକେ ପରିଷ୍କାର କରିକି ଯିବୁ, ଯେହେତୁ କାଗଜ ଫାଗଜ ପେଟି ଫେଟି ଚାରିଆଡ଼େ ପଡ଼ିଛି, ପରିଷ୍କାର କରିକି ଝାଡ଼ୁ ଫାଡ଼ୁ କରିକି ତାପରେ ଆମେ ବାହାରିବୁ। ଆମେ ବାହାରିଲା ବେଳକୁ ସେଇ 11ଟା କି 11:30 ବୋଧେ ହେବ। ଆଉ ଏବେ ସକାଳ 7:30 ହେଲାଣି। ଟ୍ରକ୍ ଆସିବାର ଥିଲା 5ଟାରେ, କିନ୍ତୁ ଯେହେତୁ ବର୍ଷା ହେଉଥିଲା ସେଥିପାଇଁ ସେ 5ଟାରେ ନ ଆସିକି 6ଟା ବେଳକୁ ଆସିଲେ। ତାପରେ ଏଇ ଗଳିରେ ଗାଡ଼ିଟା ଯେହେତୁ ବଡ଼ ଗାଡ଼ିଟା, ତ ବ୍ୟାକ୍ କରିବାକୁ ପ୍ରୋବ୍ଲେମ୍ ହେଲା, ତ ସେଇଥିରେ 15-20 ମିନିଟ୍ କି ଅଧଘଣ୍ଟା ସମୟ ପଳେଇଲା।
ସେ ଯୋଉ ଫ୍ରିଜ୍ ଷ୍ଟାଣ୍ଡ ନୁହେଁ ତ?
ଏଟା ଫ୍ରିଜ୍ ଷ୍ଟାଣ୍ଡ ନୁହେଁ?
ନା, କ'ଣ କହୁଛୁ ସେ ହେଲାନି।
ଆଉ କାହା ଷ୍ଟାଣ୍ଡ ସେଇଟା ତାହେଲେ? ଇଏ ନାହାନ୍ତି ତ ଏଠି?
ସେ ବୋଧେ ସେଇଟା ବୋଧେ ସେ ଇଆରେ ବୋଧେ।
କାହାର? ୱାସିଂ ମେସିନ୍ର ପେଟିଟା ତ ତା ତଳେ ହିଁ ଥିଲା।
ତୋ ପ୍ରିୟ ନାଇଁ ଥିବନି ନା କଣ?
ହେଇଠି ପୁରା ତା ଦେହରେ ନାହିଁ।
ସେଇଠି ମୋ ମାମା ଝାଡ଼ୁ କରୁଛି। କଣ କରିବା, ସବୁ ଘର ଖାଲି ହେଇଗଲା, କିଛି ନାହିଁ, ଖାଲି ମାମା, ମୁଁ, ବାବା ଆଉ ମୋ ଦାଦୁ, ଆଉ କିଏ ନାହାନ୍ତି ଘରେ। କିଛି ନାହିଁ ଘରେ ସାମାନ।
ଇଭିନିଂ ଏଭ୍ରିୱାନ୍, ଏବେ ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି ସମୟ।
ଆମେ ବାହାରି ଆସିଲୁଣି, ବହୁତ ଟାଇମ୍ ହେଲାଣି ବାହାରି ଆସିଲୁଣି। ଯେହେତୁ ସେ ଆଉ ଟିକେ ତାଙ୍କର ଅଫିସରେ କ'ଣ କାମ ଥିଲା ଯାଇଥିଲେ, ତ ଆମେ ଟିକେ ଲେଟ୍ରେ ବାହାରିଲୁ। ଆଉ ବାବା ଆଉ ଦି ବାବା ବାହାରିକି ପଳେଇଲେଣି। ସେମାନେ ବାହାରିଲେ, ତାଙ୍କର 2-2.5 ଘଣ୍ଟା ପରେ ଆମେ ବାହାରିଲୁ। ତ ସେମାନେ ଆଉ 2 ଘଣ୍ଟା ଭିତରେ ସାୟଦ ପହଞ୍ଚିଯିବେ। କିନ୍ତୁ ବର୍ଷା ହେଉଥିଲା ପାଇଁ ଏତେ ଲେଟ୍ ହେଲା। ବର୍ଷା ହେଉଥିଲା ତ ସେଇଥିପାଇଁ ଏତେ ଲେଟ୍ ହେଲା, ନହେଲେ ଏତେବେଳକୁ ଆମେ ପହଞ୍ଚି ସାରନ୍ତୁଣି। ନହେଲେ ଆମର ଗାଡ଼ି ଆସିବାର ଥିଲା 4ଟା ବେଳେ। ବର୍ଷା ହେଲା, ତାପରେ ପୁଣି ଯେତେବେଳେ ଲୋଡ଼୍ ହେଇସାରିଥିଲା ସେତେବେଳେ ପୁଣି ଜୋରସେ ବର୍ଷା ହେଲା। ଏମିତି ହେଇକି ଆଜି ଲେଟ୍ ହେଇଗଲା। ତ ଏବେ ଆମେ କିଛି ଜଳଖିଆ ଖାଇବା ପାଇଁ ରହିଛୁ। ତ ସେ ଯାଇଛନ୍ତି ଖାଇବା ପାଇଁ ଭିତରେ। ଏଇଠି ତାନି ବସିକି ଖାଉଛି, ଏଇଠି ସେ ବସିକି ଖାଉଛି। ଆମ ପାଇଁ ଏଇ ଯେଉଁ କର୍ନ ଚାଟ୍ ଆଣିଛନ୍ତି, କର୍ନ ତା ଦେହରେ ପିଆଜ, କଞ୍ଚା ଲଙ୍କା, ଚାଟ୍ ମସଲା ଉପରେ ପଡ଼ିଛି, ସେ ଖାଉଛି। ମାମା, ଭଲ ଲାଗୁନି କି ତୋତେ? ରାଗ ଲାଗୁଛି? ପାଣି ଦେବେ କି? ହୁଁ। ଖାଇବା ପିଇବା ପୁରା ଏପଟ ସେପଟ ହେଇକି ଦି କଳ ପୁରା ମୋର ଖାଇଯାଇଛି। ଏଇଟା ଏଇପଟଟା ପୁରା ପେଟ ଗରମ ହେଇକି ଜିଭରେ ବି କ'ଣ ହେଇଯାଇଛି। ଯାହା ବି ଟିକେ ଖାଇଲା ବେଳକୁ ପୁରା ପାଟି ପୋଡ଼ୁଛି। ତାର ବି ସେଇ ଅସୁବିଧା ହେଇଛି। ମାମା, ଜଲ୍ଦି ଜଲ୍ଦି ଖାଅ। ମାମା, ଖାଇବୁନି ଆଉ?
ମାମା।
ଆଜ୍ଞା।
ମତେ ଟିକେ ଟିକେ ଦାଦୁଙ୍କ ଆବାଜ ହଉଛି।
ଏଇଠି କ'ଣ ଦାଦା ଥିବେ?
ହଁ, ଦାଦୁଙ୍କ ସ୍କୁଟି ପାଇଛି ଦେଖାଉଛି ପୁରା।
ସତରେ ବହୁତ ରାଗ କରିଦେଇଛି ନା ମାମା?
ମୋ ପାଟିର ଯୋଉ ଇଏ ପୁରା ଜଳୁଛି।
ପାଣି ପିଇଲୁ?
ଗୋଟେ ଲୋକ ପିଇଛି। ମାମା, ଦେଖ ଆମ ଭଳିଆ।
ବ୍ୟାଗରେ କେକ୍ ଅଛି, ଖାଇବୁ ଖା।
ଆମ ଭଳିଆ ଗୋଟେ କାର।
କେକ୍ ଅଛି, ଖାଇବୁ ଖା।
କେକ୍ ଦିଟା ଦେଲ ନା, ଆମକୁ ଖାଇଦେବି। ବାବାଙ୍କୁ।
କାଚରେ ପାଣି ପଡୁଛି ବି ଦେଖାଯାଉନି।